ପାଣି ଘେରରେ ଶହ ଶହ ଲୋକେ, ରିଲିଫ ପାଇଁ ସରପଞ୍ଚଙ୍କ ସଂଘର୍ଷ। ଜଳବନ୍ଦୀ ଦୁଇ ଗାଁ, ପାଣି ଘେରରେ ଶହ ଶହ ଲୋକେ। ହେଲେ ରିଲିଫ ପାଇଁ ଲୋକଙ୍କ ପ୍ରତିନିଧି ସରପଞ୍ଚ ସୁପ୍ରଭା ପାଣିକୁ ହିଁ କରିବାକୁ ପଡ଼ିଲା ସଂଘର୍ଷ। ଗତକାଲି ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ବଙ୍ଗାଳୀପଡ଼ା ଓ ସଦର ବଳିଆର ପ୍ରାୟ 250 ଲୋକ, ନୂଆସାହିର ପ୍ରାୟ 800 ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସରପଞ୍ଚ ସୁପ୍ରଭା ପାଣିଙ୍କ ନେତୃତ୍ୱରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୁଇ ଗାଁର ଶହ ଶହ ଲୋକେ ଜଳବନ୍ଦୀ ଥିବାବେଳେ ପ୍ରଶାସନ ପାଖରେ ଲୋକଙ୍କ ସଠିକ ତଥ୍ୟ କାହିଁକି ନାହିଁ? ସମସ୍ତ ଜଳବନ୍ଦୀ ପରିବାରଙ୍କ ପାଖରେ ରିଲିଫ ପହଞ୍ଚାଇବା ପାଇଁ ସରପଞ୍ଚଙ୍କୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଓ ସଂଘର୍ଷ କରିବାକୁ ପଡ଼ିଥିବା ଅଭିଯୋଗ ହୋଇଛି। ଆହୁରି ଅଭିଯୋଗ ଯେ ବିପଦ ସମୟରେ ରିଲିଫ ବଣ୍ଟନ କ୍ଷେତ୍ରରେ ବ୍ଲକ ପ୍ରଶାସନ ପକ୍ଷରୁ ସରପଞ୍ଚମାନଙ୍କୁ ଉପେକ୍ଷା କରାଯାଉଛି। ଯେତେବେଳେ ଲୋକେ ପାଣି ଘେରରେ, ସେତେବେଳେ ରିଲିଫ ପାଇଁ ଯଦି ଲଢ଼େଇ କରିବାକୁ ପଡ଼େ, ତେବେ ପ୍ରଶାସନର ବିପର୍ଯ୍ୟୟ ପରିଚାଳନା କେତେ ପ୍ରସ୍ତୁତ? ଗ୍ରାମବାସୀଙ୍କ ପ୍ରତିକ୍ରିୟା, ସରପଞ୍ଚ ହେବ ତ ଏମିତି?
କାଲି ପରଦିନ ରାତିଠୁ ପାଣି ସ୍ତର 1.5 ଫୁଟ 2 ଫୁଟରୁ ବଢ଼ିଛି। କାଲି ରାତିରେ ବି ଆହୁରି 6 ଇଞ୍ଚ ବଢ଼ିଛି। ଆମର ଏଠି ନୂଆ ସାହିରେ 2ଟା ୱାର୍ଡ଼, ପପୁଲେସନ୍ ହେଉଛି 1300, ତଥା ଆମର ବଙ୍ଗାଳୀପଡ଼ା ଗୋଟେ ଅଛି, 15ଟା ପରିବାରକୁ ନେଇକି 75ରୁ 100 ଜଣ ଲୋକ ସଂଖ୍ୟା ଅଛି। ଦୁଇଟା ଏକ ଆମର ପାଣି ଘେରରେ, ସମ୍ପୂର୍ଣ୍ଣ ପାଣି ଘେରରେ। ପ୍ରଶାସନ ସହାୟତା ମିଳିଲା, କିନ୍ତୁ ବହୁତ ଲେଟ୍ରେ, ବହୁତ ସେଥିପାଇଁ ସଂଘର୍ଷ କରିବାକୁ ପଡ଼ିଲା ଆଉ କନଭିନ୍ସ କରିବାକୁ ପଡ଼ିଲା ଯେ ଏଠି ପପୁଲେସନ୍ ଏତିକି। ଦୁଃଖ ଲାଗିଲା ଯେ ପ୍ରଶାସନ ପାଖରେ ଏଯାଏ ଖବର ନାହିଁ ଯେ ଏଠି ପପୁଲେସନ୍ କେତେ। ଆଜି ସକାଳୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ସବୁ ବଣ୍ଟନ ହେଇଥିଲା, ପ୍ରଶାସନ ତରଫରୁ ମିଳିଥିଲା। ତାପରେ ଖରାବେଳେ ସବୁ ରନ୍ଧା ଖାଦ୍ୟ ହେଇଛି। ଆମର 2ଟା ଜାଗାରେ ହେଇଛି। ବଙ୍ଗାଳୀପଡ଼ା ଆଉ ନୂଆସାହି ଭିତରେ ଡିଷ୍ଟାନ୍ସ ଯେହେତୁ 3 କିଲୋମିଟର ଅଧିକ, ତେଣୁ ଏଠି ବଙ୍ଗାଳୀପଡ଼ା ଲୋକଙ୍କ ପାଇଁ ଏଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା, ତଥା ନୂଆସାହିରେ ଆମର 800 ଲୋକଙ୍କ ପାଇଁ ଆୟୋଜନ କରାହେଇଛି ଆଜି ଦିନରେ।
ପ୍ରଥମ ପାଣି ଆଇଲା, 8-10 ଦିନ ବୁଡ଼ିକି ରହିଲା। ତାପରେ 2 ଫୁଟ ଖଣ୍ଡ ପାଣି କମିକି ପୁଣି ଗୋଟେ ବନ୍ୟା ଆସିଲା। ପୁଣି ବର୍ତ୍ତମାନ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ମାସେ ହେଲା ଆମେ ବର୍ତ୍ତମାନ ପାଇଁ ଜଳବନ୍ଦୀ ହେଇ ରହିଛି, କିନ୍ତୁ ବ୍ଲକ ପ୍ରଶାସନରେ ଏଯାଏ କୌଣସି ଦେଖା ନାହିଁ। ଆମର ସିନ୍ଦୋଳ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ସୁପ୍ରଭା ପାଣି ମହୋଦୟ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ଦିନକୁ ଦୁଇଥର ଲେଖାଏଁ ଆସିକି ଭ୍ରମଣ କରିକି ଯାଉଛନ୍ତି।
ଖାଇବା ପିଇବାର ବ୍ୟବସ୍ଥା?
ଖାଇବା ପିଇବାର ବ୍ୟବସ୍ଥା, ଦିନକୁ 3 ଟାଇମ୍ ଖାଦ୍ୟ ଦେଉଛନ୍ତି, ରନ୍ଧା ଖାଦ୍ୟ, ଆମ ବର୍ତ୍ତମାନ ପାଇଁ ଯେଉଁ ରେଡ଼କ୍ରସ୍ ଘର ମଧ୍ୟରେ।
ସୁଖ ଦୁଃଖରେ, ଦିନରେ ରାତିରେ ସୁପ୍ରଭା ମ୍ୟାଡାମ ଆସି ଆମ ପାଖରେ ପହଞ୍ଚୁଛନ୍ତି। ଏହି ରିଲିଫ କାର୍ଯ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ରମାକାନ୍ତ ଦାସଙ୍କ ସମେତ ସ୍ୱାଗତମ ଦାସ, ସୁମନ୍ତ ଦାସ, ଦେବାଶିଷ ଦାସ, ବିଦ୍ୟାଧର ମଲ୍ଲିକ, ନାଗେଶ୍ୱର ମଲ୍ଲିକ, ରାମ ମଲ୍ଲିକ, ଶରତ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ବିପଦରେ ଲୋକଙ୍କୁ ରାଜନୀତି ନୁହେଁ, ଦରକାର ସହାୟତା, ତଥ୍ୟ ନୁହେଁ, ଦରକାର ତୁରନ୍ତ ରିଲିଫ। ଆଉ ପ୍ରଶ୍ନ ହେଉଛି, ସିନ୍ଦୋଳର ଜଳବନ୍ଦୀ ଲୋକଙ୍କ ପାଇଁ ପ୍ରଶାସନ କେବେ ଦେଖାଇବ ସମ୍ପୂର୍ଣ୍ଣ ଦାୟିତ୍ୱ? ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।